କିଏ କହେ ଭାଇ ଶତ୍ରୁ, କିଏ କହେ ଭଉଣୀ ଶତ୍ରୁ, କିଏ କହେ ଆଖପାଖ ଅଞ୍ଚଳ ମୋର ଶତ୍ରୁ, କିଏ କହେ ମୋର ପଡ଼ୋଶୀ ଶତ୍ରୁ, କିଏ କହେ ଆଜ୍ଞା ମୋ ସାଙ୍ଗସାଥିରୁ କିଛି ବ୍ୟକ୍ତି ମୋର ଶତ୍ରୁ। ନାହିଁ ଆଜ୍ଞା, କେହି କାହାର ବି ଶତ୍ରୁ ନୁହନ୍ତି। ଶତ୍ରୁ ଏକମାତ୍ର ସେ ହେଲା ଆମ ଶରୀର ପାଇଁ ରୋଗ। ଆଜ୍ଞା, ବ୍ୟକ୍ତି ବ୍ୟକ୍ତି ଭିତରେ କୌଣସି ଏକ ସମସ୍ୟାକୁ ନେଇ କାରଣ ଉପୁଜି ସେ ଶତ୍ରୁର ଆଚରଣ କରିଥାଏ। ଶତ୍ରୁ ନୁହେଁ ଆଜ୍ଞା, ବ୍ୟକ୍ତି ବ୍ୟକ୍ତିର ଶତ୍ରୁ ନୁହନ୍ତି, ଶତ୍ରୁ କେବଳ ରୋଗ। ତେଣୁ ରୋଗ ନିରାକରଣ ଆମର ନିହାତି ଆବଶ୍ୟକ। ଶରୀରକୁ ଯଦି ରୋଗ ପ୍ରବେଶ କରିଗଲା ତେବେ ଆମେ ଉଜୁଡ଼ି ପାରିବା ନାହିଁ ଆଜ୍ଞା। ତେଣୁ ମୁଁ ଏଠି କାହାକୁ ଶତ୍ରୁ ବୋଲି କହିବିନି, ଶତ୍ରୁ ତାକୁ କହିବି ଏକମାତ୍ର ଜିନିଷ ସିଏ ହେଲା ଆମ ଶରୀରର ରୋଗ। ରୋଗ ହିଁ ବଡ଼ ଶତ୍ରୁ। ରହିଲି, ଜୟ ଜଗନ୍ନାଥ।